ଏଣିକି ଭୁବନେଶ୍ୱରରେ 6ଟି ରାସ୍ତାରେ ଗାଡ଼ି ପାର୍କିଂ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଅନୁସାରେ ସହରରେ ବେଆଇନ ପାର୍କିଂ ବିରୋଧରେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ହୋଇଛି। ରାଜଭବନରୁ କଳାରାହାଙ୍ଗ ଛକ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁ ଭବନ ଛକରୁ ବାଣୀବିହାର, ରସୁଲଗଡ଼ ଛକରୁ ଜୟଦେବ ବିହାର, ଶ୍ରୀୟା ଛକରୁ ପିଏଚ୍ଡି କାର୍ଯ୍ୟାଳୟ ଓ ବାପୁଜୀ ନଗର ରାସ୍ତାରେ ଗାଡ଼ି ରଖିଲେ ଫାଇନ୍ କଟିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଏହି 6ଟି ରାସ୍ତାରେ ଫାଇନ୍ ଆଦାୟ କରାଯିବ। ଆଗକୁ ଏଥିରେ ଅନ୍ୟ ରାସ୍ତା ଯୋଡ଼ାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥ। ଏଥିପାଇଁ 500 ଟଙ୍କା ଜୋରିମାନା ଦେବାକୁ ହେବ, ଆଉ କ୍ରେନ୍ ବ୍ୟବହାର ଖର୍ଚ୍ଚ ଅଲଗା ନିଆଯିବ।
ଟ୍ରାଫିକ୍ କଞ୍ଜେସନକୁ ଆମେ ହ୍ରାସ ଆଣିପାରିବୁ ଆଉ ଫ୍ରି ଫ୍ଲୋ ଅଫ୍ ଟ୍ରାଫିକକୁ ଏନସିଓର କରିପାରିବୁ। ତେଣୁ କରିକି ଆମର ଟୋଟାଲ ଛଅଟି ଜଙ୍କସନ୍ସ ଅଛି, ଯୋଉଟାକି ପ୍ରଥମ ପର୍ଯ୍ୟାୟରେ ଆମେ କଡ଼ାକଡ଼ି କରିକି ଦେଇକି ନିୟମକୁ କାର୍ଯ୍ୟାନୁଷ୍ଠାନ କରିବୁ। ରାଜଭବନ ଛକରୁ ନେଇକି କଳାରହାଙ୍ଗ ଛକ ଯାକେ। ସେକେଣ୍ଡ ହେଲା ଆମର ଏୟାରପୋର୍ଟରୁ ନେଇକି ନାଲକୋ ଛକ ଯାକେ, ଯୋଉଟା ବାୟା।